ବମ୍ପର ଅଫର। ମାତ୍ର ୬ ଟଙ୍କାରେ ଅନଲିମିଟେଡ୍ କଲ୍ ସାଙ୍ଗକୁ ୨ଜିବି ଡାଟା। 2026 ଯାଏଁ କରିବାକୁ ପଡ଼ିବନି ରିଚାର୍ଜ। ଯଦି ଆପଣ ଦୀର୍ଘ ବୈଧତା, ଦୈନିକ ଡାଟା ଏବଂ କଲିଂ ସୁବିଧା ସହିତ ଏକ ପ୍ଲାନ୍ ଖୋଜୁଛନ୍ତି, ତେବେ ବିଏସ୍ଏନ୍ଏଲ୍ର ଏକ ନୂଆ ଅଫର ଆସିଛି, ଯେଉଁ ପ୍ଲାନ୍ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ, ଯେଉଁଥିରେ ଗୋଟିଏ ବର୍ଷର ବୈଧତା ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ପ୍ଲାନ୍ ଆଉ କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଆଜିକାଲି ମହଙ୍ଗା ରିଚାର୍ଜ ପ୍ଲାନ୍ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଲୋକମାନେ କମ୍ ରିଚାର୍ଜ କରି କିପରି ଅଧିକ ସୁବିଧା ପାଇବେ, ସେ ଉପରେ ଗୁରୁତ୍ୱ ଦେଉଛନ୍ତି। ଗତ କିଛି ବର୍ଷ ହେବ ରିଚାର୍ଜ ପ୍ଲାନ୍ ବଢ଼ିବାରେ ଲାଗିଛି। ଏବେ କମ୍ପାନୀଗୁଡ଼ିକ ଅଧିକ ଟଙ୍କା ପାଇଁ କମ୍ ବୈଧତା ଏବଂ ସୁବିଧା ପ୍ରଦାନ କରୁଛନ୍ତି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ବଡ଼ ଅଫର ଆଣିଛି, ଯେଉଁଥିରେ ଦୈନିକ ୬ ଟଙ୍କାରେ ବର୍ଷରୁ ଅଧିକ ବୈଧତା, ଡାଟା ଏବଂ କଲିଂର ଲାଭ ଦିଆଯାଉଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ 395 ଦିନ ଅର୍ଥାତ୍ 13 ମାସର ବୈଧତା ସହିତ ଆସିଥାଏ। ଏହାର ଅର୍ଥ ହେଉଛି, ଯଦି ଆପଣ ଆଜି ଏହି ରିଚାର୍ଜ କରନ୍ତି, ତେବେ 2026 ପର୍ଯ୍ୟନ୍ତ ଆଉଥରେ ରିଚାର୍ଜ କରିବାର ଆବଶ୍ୟକତା ରହିବ ନାହିଁ। ଏଥିରେ ଆପଣଙ୍କୁ ଡାଟା, କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଦୀର୍ଘ ବୈଧତାର ସୁବିଧା ମିଳିବ। ଦୀର୍ଘ ବୈଧତା ସହିତ ଏହି ଯୋଜନା ପ୍ରତିଦିନ 2 GB high speed mobile data, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ମାଗଣା କଲିଂ ମଧ୍ୟ ପ୍ରଦାନ କରେ। ଆପଣ ଦେଶର ଯେକୌଣସି ନମ୍ବରରେ ଅନଲିମିଟେଡ୍ କଥା ହୋଇପାରିବେ। ଆପଣ ରୋମିଂରେ ଅଛନ୍ତି କି ରୋମିଂରେ କଲ୍ କରୁଛନ୍ତି, ତାହା ଯାଞ୍ଚ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଏହି ଯୋଜନାରେ ପ୍ରତ୍ୟେକ ନମ୍ବରରେ ଅନଲିମିଟେଡ୍ କଲିଂର ସୁବିଧା ରହିଛି। ଜିଓ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀ ତୁଳନାରେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବହୁତ ଶସ୍ତା। ଜିଓର ଏହି ଆନୁଆଲ ପ୍ଲାନ୍ 3599 ଟଙ୍କାର ରହିଛି। ଏଥିରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 2.5 ଜିବି ଡାଟା, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ 365 ଦିନ ପାଇଁ ମାଗଣା କଲିଂ ଦିଆଯାଉଛି। ଏହା ସହିତ କିଛି କୁପନ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ଏୟାରଟେଲ୍ ବିଷୟରେ କହିବାକୁ ଗଲେ, କମ୍ପାନୀ 3599 ଟଙ୍କା ଏବଂ 3399 ଟଙ୍କାରେ ଦୁଇଟି ଯୋଜନା ପ୍ରଦାନ କରୁଛି। ଏଗୁଡ଼ିକରେ ପ୍ରତିଦିନ ଯଥାକ୍ରମେ 2 ଜିବି ଏବଂ 2.5 ଜିବି ଡାଟା ଦିଆଯାଉଛି। ଏହା ସହିତ ଅନ୍ୟ କିଛି ଲାଭ ମଧ୍ୟ ଅଛି। ତଥାପି ବୈଧତା ଏବଂ ମୂଲ୍ୟ ଦୃଷ୍ଟିରୁ ଉଭୟ କମ୍ପାନୀର ଯୋଜନା ବିଏସ୍ଏନ୍ଏଲ୍ ଠାରୁ ପଛରେ ଅଛି। Bureau report, Nandighosh digital.